ଖୋଜୁଛ ମୋ କାନକୁ ଆସିଲା ଯେ।
ଆଜ୍ଞା ଭାଇ,
କଣ କରିବା ବାପା?
ଆଜ୍ଞା, 6 ମାସ 6 ଦିନ ପାଇଁ ଆଜ୍ଞା ଯାଇଥିଲି ଘରକୁ।
ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଏଠୁ ଭଳି ଯନ୍ତ୍ରଣା ବାପା ସଂସାରରେ କିଛି ନାହିଁ।
ସାର୍, ମୋର ଭୁଲ ଆଜ୍ଞା, 6 ଦିନ ପରେ 6 ମାସ ରହିଗଲି ଆଜ୍ଞା।
ଓହୋ, ବେଶୀ।
ଘରେ ମୋର ସ୍ତ୍ରୀ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପଇସା ଦି ପଇସା ଟିକେ ମୁଁ କରିବି।
ଆଚ୍ଛା।
କାହାକୁ ଦେବି?
ଆଚ୍ଛା ଆଚ୍ଛା, ଆରେ
ଆଜ୍ଞା, କରୋନା ଭାରି ଡର ମାଡୁଛି।
ଏ ଶୁଣ ବାପା।
ଆଜ୍ଞା।
ମୁଁ ଯୋଡ଼ିଏ ଯୋଗିଆଣି ଦେଖିଛି, ବୋଧେ ତମ ଯୋଗିଆଣି ହେଇଥାଇ ପାରନ୍ତି ଯେ ମୋର ଟିକେ ସନ୍ଦେହ ଲାଗୁଛି ତାଙ୍କର ଟିକେ ରୂପ ଗୁଣ ଚେହେରା ଟିକେ କୁହ, ଦେଖି ଦେଖିବା, ତାଙ୍କୁ ଡାକିବା, କାଳେ ସିଏ ହେଇଥିବେ।
ହଉ ଆଜ୍ଞା, ଟିକେ ଡାକୁଛି।
ହଁ, ଟିକେ ଦେଖ।
ବାବୁରେ, ନାରୀଙ୍କ ରୂପ କିପରି? କୁମାର ସମ୍ଭବ ଯୋଗିଆଣି ଅଛି। କୁମାର ସମ୍ଭବରେ ପାର୍ବତୀଙ୍କ ରୂପକୁ ବର୍ଣ୍ଣନା କରୁଛନ୍ତି କାଳିଦାସ। ହାସ୍ୟ ଭୁବ ମିଠାଣି ବଦନ ମଧୁରତା କେଶ ବେଶ ଭିମୁଗ୍ଧା ସୋଝେ ପାଟ ବସ୍ତ୍ରା କନକାଦି ଭୂଷିତା ଉନ୍ମତ୍ତା ଯୌବନା ଶ୍ରୀ। ହଂସ ଗୁଞ୍ଜର ଗାମିନୀ ରତି କଥା ସମେତ କ୍ରୀଡ଼ା କୌତୂହଳ। ବିନୋଦ ରସିକାୟତେ ମୋ ଯୋଗିଆଣି। ବାପରେ, ମୁଁ ତ 42 ବର୍ଷ ହେଲା ବୁଢା ହେଲି, ହେଲେ ପାରମ୍ପରିକ ସ୍ୱର ଥାଏ, ଗୋଟେ ପାରମ୍ପରିକ ରାଗ ଥାଏ, ପୁରା ସ୍ୱର ସବୁ ଭାଙ୍ଗି ଦଉଛ। ଏ ଯୁଆଡେ ଗଲେ ଖୁଣ୍ଟିରେ ବନ୍ଧା ହବ। ହଉ, ମୋ ସ୍ତ୍ରୀ ପକେଇନିଆ। ଏ ଶୁଣ ହେ ପ୍ରଧାନେ, ଶୁଣ ମଉସା ହେ, ମୋ ନାରୀର ରୂପ। ପିନ୍ଧିଥାଏ ସେ ଶୁକ୍ଳ ବସନ ପ୍ରଧାନେ, ଆହା ମାଉସୀଲ। ଗୀତେ ଗାଏ ସେ ପଞ୍ଚମ ତାନ ପ୍ରଧାନେ ହୋ। ସେ ହସିଲେ କୁହଇ କଥା ମଉସା ଗୋ, ସତେ କି ଗଜ ମୁକୁତା। କୁଞ୍ଚି କୁଞ୍ଚି ତାର କେଶ କେଶ ଦିଣ୍ଡା ବୟସ ହେ। ଏହିପରି ରୂପ ଗୁଣ ମଉସା ସମୟ ଗଡୁଛି ଜାଣ। ଦେଖିଥିଲେ କହିଦିଅ ଆପଣ ମଉସା, ଆହା ମାଉସୀ, ଆହା ଭଉଣୀ ହେ। ମୋର ଫେରିବେ କି ଗୀତ ଶୁଣ ପ୍ରଧାନେ।
ହଉ ଯୋଗୀ ପୁଅ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସମୟ ସୀମା ଭିତରୁ ଆହୁରି 1 ମିନିଟ ଆପଣ ବଞ୍ଚେଇଲେ।
ଛାଡ଼ିଦେଲି।
ଆହୁରି ବହୁତ ଧନ୍ୟବାଦ ଯୋଗୀ ପୁଅ।
ଆଜ୍ଞା।
ସେଇ ରୂପ ଗୁଣର ଚେହେରା କୋକିଳ ଭାସିନୀ ପଞ୍ଚମ ତାନରେ ଗାଆନ୍ତି।
ସତେ ଆଜ୍ଞା?
ଦି ଜଣ ଆସିଛନ୍ତି।
ଆଜ୍ଞା, ସେଇ ମୋର ହେଇଯାଇପାରନ୍ତି ଆଜ୍ଞା।
କହିପାରିବିନି ତ, ତୁମର ହେଇଥାଇ ପାରନ୍ତି।
ଆଜ୍ଞା, ଜଣେ ସୁନ୍ଦରୀ ଆଉ ଜଣେ ପଞ୍ଚମ ତାନରେ ଗୀତ ଗାଏ।
ହଁ। ହଁ, ଯେ ବାବା, ମୁଁ ପୁଣି ଜୋଟେଇ ଦେବି ତ ମୁଁ କଣ ପାଇବି?
ଆଜ୍ଞା। ଆଜ୍ଞା, ଆପଣଙ୍କ ଘରେ ଧର୍ମ କରି ଆଣିବୁ।
ଓହୋ।
ଆପଣଙ୍କ ଘରେ ବେଶୀ ଲୋକ ଆପଣଙ୍କର ଆଉ।
ନାଇଁ, ମୁଁ କଣ କରୁଛି କି ତ ଧର୍ମ ପାଇବି ତ। ଶୁଣ, ମୁଁ ବାବା ସଞ୍ଚୟ କେବେ ଧର୍ମ କରିନି ଏପର୍ଯ୍ୟନ୍ତ।
ସେଥିପାଇଁ ତ ଆଜ୍ଞା।
ସବୁ ଅତିଥି ମାନଙ୍କୁ ଗୃହରୁ ବାଉଳେଇ ଦିଏ।
ଆପଣ କି?
ଘରୁ ଅତିଥି ଘଉଡେଇ ଦେଲେ ଧର୍ମ ସଞ୍ଚୟ ହୁଏନି।
ମୋ ଘରକୁ ଯିଏ ଅତିଥି ଆସେ ମୁଁ ତାଙ୍କୁ ବାହାଡ଼େ ଦିଏ, ଧର୍ମ ନାହିଁ। ଯାହା ହଉ ଧର ଯୋଗୀ ପୁଅ, ତୁମ ଧର୍ମରୁ କିଛି ଦେବ ତ?
ଆଜ୍ଞା, ମୋ ଧର୍ମ ଯାହା ଦେବି ଆପଣ କେବେ ଭୁଲି ପାରିବେନି।
ହଁ। ଆଚ୍ଛା ଆଚ୍ଛା, ଧନ୍ୟବାଦ। ତେବେ ଦେଖୁଛି, ଚେଷ୍ଟା କରୁଛି ତୁମର କି କିଏ ଚିହ୍ନି ନବ। ଦି ଜଣ ସମାନ।
ହେ ନାଥ, କାହିଁକି ମତେ ଏମିତି ଦଶା ଅବସ୍ଥା କରିଦେଲ ନାଥ?
କାହିଁକି ମତେ ଅଧା ବାଟରେ ଛାଡ଼ିଗଲ?
ହେ ନାଥ ମୋର, ତମକୁ ଅଧିକ ସ୍ନେହ କରିବାଟା କଣ ମୋର ଭୁଲ ଥିଲା? କାହିଁକି ଏମିତି ସାତ ଅବସ୍ଥା କରିଲ ନାଥ? ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀକୁ ତ ଯୋଉଠି ରଖିଥାଅ କାହିଁକି ମା, ଭଲରେ ରଖିଥାଅ ଲୋ ମା, ଘଣ୍ଟ ଘୋଡ଼େଇକି ରଖିଥାଅ ଲୋ ମା।
ଏମିତି ଭାଗ୍ୟ କାହାର ଅଛି? ନିଜ ଶବକୁ ନିଜ ଖଣ୍ଡେ ବଳୁଛି, ନିଜର ବାଟ ନହେଲା ନିଜର ମଥା ସିନ୍ଦୁର କରିଲା ପର।
ମାରେ, ଲକ୍ଷ୍ୟସ୍ଥଳ ଅଲଗା। ଭିକ ମାଗିଲେ ଲକ୍ଷ୍ୟସ୍ଥଳ ପୂରଣ ହବନି ରେ ମା।
ହବନି?
ତେଣୁ
ଏ ଯୋଗିଆଣି ଝିଅ, ତାର କଣ ଟାଣିଟା ପୂରଣ ହବନି?
ନାଇଁ ଲୋ ମା, ତୋର ପରା ଯୋଗୀ କୁଆଡେ ହଜି ଯାଇଛନ୍ତି। ତେଣୁ ଜଣେ ଯୋଗୀ କି ମୋର ନଜରରେ ପଡିଛି। ତେଣୁ ଭିକ ମାଗିଲେ ସମୟ ପଳେଇବ, ସେ ଯୋଗୀ ବସ୍ ଆସିଲେ ପଳେଇବେ।
ପଳେଇଯିବେ?
ହଁ ମା, ମୁଁ ତାକୁ ବାହାରିଆ ଗୀତ ଦେଇନଥିଲି କି ଇଏ ଗୀତ ଦେଇନଥିଲି। ଯୋଗୀ ପୁଅ ଆସିବେ ଉତ୍ତରପଡା।
ଉତ୍ତରପଡ଼ା ଯୋଗୀକୁ ଆସିବେ ସମୟ ସାପେକ୍ଷ।
କୁଆଡେ ଗଲେ?
ହ୍ୟାଲୋ।
ଅନ୍ୟ ଯୋଗୀ ଅନ୍ୟ ଯୋଗିଆଣିକୁ ଦେଇନି ଗୀତ ହେଲା।
ହ୍ୟାଲୋ।
ଯୋଗୀ ପୁଅ, ଏଇଟା ନିଅ, ଏଇଟା ନିଅ। ସତେ ଠିକ ଠିକ, ଧନ୍ୟବାଦ, ଧନ୍ୟବାଦ।
ହ୍ୟାଲୋ।
ନା ପୋଥି ହସ୍ତ ବିଦ୍ୟା ପରହସ୍ତ ଧନ।
ହ୍ୟାଲୋ।
ଆମେ ଜୋଟେଇବୁ ବୋଲି ମାନେ ଅଛି କି? ଆପଣ ମନେ ମନେ କହୁଛନ୍ତି ଆହୁରି ଭଲ ଯେ ପୁଅ ମୁଁ ଯୋଡ଼ିଏ ଯୋଗିଆଣି ଦେଖିଲି ସେଇଭଳିଆ ଦେଖିଲ, ଟିକେ ନଜର କଲ ସେପଟକୁ।
ଆଜ୍ଞା, ଟିକେ ବୁଢା ହେଲା, ଟିକେ ଦୁଶୁନି।
ହଁ।
ତାକୁ ଥରେ ପଚାରନ୍ତୁ ଦେଖି ଆଜ୍ଞା, ମତେ ବି ଲାଗୁଛି।
ସତେ ଏ ଯୋଗିଣୀ, ଏ ମା ମାରେ।
ଝଡ଼ି ଗଲେ ବା ତମେ।
ଏ ତମେ ଯୋଗୀ ଖୋଜୁଥିଲ, ତମେ ଯୋଗୀ ଖୋଜୁଥିଲ ନା? ସୁନ୍ଦର କନ୍ଦର୍ପ ପୁରୁଷ ଭଳିଆ ଗୋଟିଏ ଯୋଗୀ, ତମ ଚେହେରା ସହିତ ଆହୁରି ଉଜ୍ଜଳ ଜ୍ୟୋତି ଏପଟେ ଅଛନ୍ତି ବୋଧେ, ଇଏ ତୁମ ଯୋଗୀ ଦେଖିଲ।
ଆଲୋ ନାନୀ।
ହାଲୋ ଝିଅ।
ଇଏ କହୁଛନ୍ତି ଆମ ନାଥ ବୋଲି।
ମତେ କିଛି ଜଣା ପଡୁନି ନା।
କିନ୍ତୁ ମୋ ମନକୁ କାହିଁକି ସନ୍ଦେହ ଲାଗୁଛି।
ସତ କହୁଛ? ମତେ ବି ସନ୍ଦେହ ଲାଗୁଛି।
ଆଲୋ ନାନୀ।
ହଁ।
ଦେଖିଦେ କିଛି ତାକୁ ଦେଖି ପଚାରି ବୁଝିବା।
ଚାଲ ଟିକେ ଦେଖିବା।
ନିଶ୍ଚିତ ଭାବରେ ପଚାରିବା।
ଚାଲ ଟିକେ ପଚାରିବା।
ସାଉଣ୍ଡ ଟିକେ କମ।
ପଚାରିବି ଆଜି
ମତେ କହିବ ସତ।
ହାୟ ରେ ନାଥ, ପଚାରିବି ଥରେ ଆଜି, ମତେ କହିବ ସତ।
ହାଲୋ ଝିଅ।
ସହଜ ବି ଆଜି ଆମ ହାତରେ ଆଉ ସମୟ ନାହିଁ ଲୋ।
ହାଲୋ।
ଡାଇରେକ୍ଟ ପୁରା ସତ।
ଅନା ଶୁଣ, ମୋର ତ ଆଜ କିଛି ବଡ଼ କଳ ନାହିଁ ତ ଦେଖିଆ ଟିକେ ତୁ ଯୋଉ ବାଜା ବନ କରାଯାଇଛି।
ଡାଇରେକ୍ଟ ସତ ଦବା ନା।
ଦେଖିଆ, ଡାଇରେକ୍ଟ ପଚାରୁ ଟିକେ।
ୟାକୁ ପୁରା 1000 ପୁରା ଭୋଲ୍ଟ ପୁରା କରେଣ୍ଟ ଦବା ଲୋ। ଆଉ ଦୁଆରେ ଦୁଆରେ ଭିକ୍ଷା ମାଗ ଗ୍ରାମ ଦୁଆରେ ଦୁଆରେ। କେଉଁ ଦାଣ୍ଡରେ ଯେ ଭିକ୍ଷା ନ ମାଗନ୍ତି।
ଏ ଯୋଉ ସରି ଶିବ ବେଳକୁ ଯେ ଶିବଙ୍କ ତ୍ରିଶୂଳରେ କେଉଁ ନଗର ମାନେ ଥିଲା ହରି କଥା ପ୍ରଶ୍ନ କରି ଭଲ ଲାଗେ। ଖାଲି ମୁଁ 6 ମାସ ପାଇଁ ଏଠି କୋଉଠି ଥିଲି କହିବି।
ହଁ, ଟିକେ ରୁହ, ସାଉଣ୍ଡ କ୍ଲିୟର କଲ ଟିକେ।
ହ୍ୟାଲୋ, ଆଜ୍ଞା, ମୁଁ 6 ମାସ କାଳ କୋଉଠି ଥିଲି, 6 ଦିନ କୋଉଠି ମୁଁ ଏଇଟା କହିବି।
ହଁ,
ଆଉ ଯୋଉ କୋଉଠି ଯୋଗୀ ଭିକ୍ଷା କୋଉ ଦାଣ୍ଡ ଭିକ୍ଷା ମାଗେନି, ଏଟା ଆପଣ ଟିକେ ଶିବଙ୍କ ବର୍ଣ୍ଣନା କରିଦେଲେ ଆପଣ ଜାଣିପାରୁଥିବେ।
ନାଇଁ, ହଁ, ନାଇଁ, ଠିକ ଅଛି। କୋଉ ଜାଗାରେ ଭିକ୍ଷା ମାଗେ?
କେଉଁ ଦାଣ୍ଡରେ
ହଁ, କୋଉଠି ଭିକ୍ଷା ମାଗା ଯାଏନି ଆଉ ଦାନ ଗ୍ରହଣ କରାଯାଏ ନାହିଁ କାହିଁକି?
ପୁଣି ମୋରି ପ୍ରଶ୍ନ ନିଜେ କଲେ ଭଲ ଲାଗିବ ନା। ଆଜ୍ଞା, ମୁଁ ବର୍ତ୍ତମାନ କହିବି।
ୟେସ୍, ପ୍ରସଙ୍ଗ ସେୟା। କୋଉଠି ଭିକ୍ଷା ମାଗନ୍ତି ନାହିଁ, ଦାନ କୋଉଠି ଗ୍ରହଣ କରାଯାଏ ନାହିଁ, ଏଇ ପ୍ରସଙ୍ଗ ଅଛି ଏଠି, ବୁଝିଲେ?
ଆଜ୍ଞା କହିବେ
ହଉ, ପଢନ୍ତୁ।
ଆପଣ କଣ ବୁଝିଲି ମୋରି ପ୍ରଶ୍ନ ମତେ ଜାଣିବେ ନା। ବାବୁରେ ଭାଇ, ମୁଁ 6 ଦିନ କୋଉଠି 6 ମାସ କଣ ପାଇଁ ରହିଲି? 6 ଦିନ କଣ୍ଟକରି 6 ମାସ ରହି ଚିନ୍ତା ମୋର ନାରୀ ରତ୍ନ ଶୁଣଲ ନ ଭୁଲି ଆନନ୍ଦରେ, ଆହା ଆନନ୍ଦରେ ଲୋ। ପୂର୍ବ ଦିଗେ ପୁରୁଷୋତ୍ତମରେ ଲୋ। କେତେ ସାଧୁ ସନ୍ତ ବୈଷ୍ଣବ ନିତ୍ୟ ଆସି ହରି ନାମ ଶ୍ରବଣରେ ମନେ ଠେଲି ଘଷି ଛାଡ଼ି ଚିନ୍ତା ଆଲୋ ଛାଡ଼ି ଚିନ୍ତା ଲୋ। 6 ମାସରେ କରିଲି ବ୍ୟବସ୍ଥା ଲୋ। ପୁଣି ହେଲା ବାସନାରେ ଯେବେ ମୋର ମନ। ଗୃହକୁ ଆସିଲି ଫେରି ତୋ ପାଇଁ ରେ ଧନ। କେଉଁ ଦାଣ୍ଡେ ଭିକ୍ଷା କିମ୍ବା ମାଗିବେ ନାହିଁ, କେଉଁ ଦାଣ୍ଡରେ ଦାନ ଦକ୍ଷିଣା ନ ଦେଇ। ଭାବେ ଚେଞ୍ଜ କରିଦେବା। ଦେଇଦେଲେ ପ୍ରଶ୍ନ ମାର୍କଣ୍ଡ ପୁରାଣକୁ ପଳେଇ ଆଣିବା। ହେ ବୈତରଣୀ କୂଳେ ଯେବେ ପାର ହୋଇବ, ଯମ ଭୁବନକୁ ଯେବେ ପରିବର୍ତ୍ତିବ। ତପ୍ତ ବୈତରଣୀ ଯେ ପାର ହେବା କାଳେ ଯମ ଭୁବନ ଦେଖିବ ମରଣ ଯେ କାଳେ ଦାନ ନହି ଆଜ୍ଞା ଧର୍ମ ନହି ଯେ। ଚିତ୍ରଗୁପ୍ତ ପାଞ୍ଜିରେ ଲେଖଇ।
ହ୍ୟାଲୋ, ଆପଣଙ୍କର ଉତ୍ତରଣ ହେଲା ଯମପୁରକୁ ଗଲାବେଳେ ବୈତରଣୀ ନଦୀ ପଡେ, ସେ ବୈତରଣୀ ନଦୀରେ ପାରି ହେଲା ବେଳେ ଦାନ ଗ୍ରହଣ କିଛି ଲାଭ ନାହିଁ। Is right, ମୁଁ ମନା କରିବିନି। ଆହୁରି ଏକ ପ୍ରମାଣ ମଧ୍ୟ ଅଛି ଯାହା ମୋ ପାଖରେ ଅଛି, ସେଟା ମଧ୍ୟ ଠିକ କଥା, କିଛି ଭୁଲ କହୁନାହାନ୍ତି, ଏକା ଠିକ ଅଛି ଆଜ୍ଞା। ହଁ, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ଏବେ ପ୍ରସଙ୍ଗ ଆଉ କଣ ନେବା କୁହନ୍ତୁ, ଆପଣ କହିବେ ଯାହା ଭଲ ଲାଗିଲା, ଅତି ଚମତ୍କାର ଲାଗିଲା।
ତ କଣ କରିବା ଆପଣଙ୍କ ଇଚ୍ଛା, ଆପଣ ସାର୍ କଳି ଫଳି ଦେବାନି
ନାହିଁ ମ, କଳି କଣ ଦେବା? ଶୁଣ, ଗୋଟେ କାମ କରିବା।
ଯେ ସାର୍, ମୋ ସ୍ତ୍ରୀ ଏବେ ଛାଡ଼ିନା ଗଲା।
ହଁ,
ଆଜ୍ଞା, ଯଦି ସ୍ୱାମୀର 6 ମାସେ କଣ 6 ବର୍ଷରେ ଆସୁଛି ଆଜ୍ଞା, ଛାଡ଼ିନା ଗଲା।
ହଉ ହଉ ହଉ, ଛାଡ଼, ପ୍ରସଙ୍ଗ ମୁଁ ଦଉଛି, ଟିକେ ଆପଣ ଯାଆନ୍ତୁ ଆଗେ।
ଖାଲି
ବଢିଆ କଥା। ଝିଅ, ତମେ ସଧବା ନାରୀ,
ଆଜ୍ଞା
ସୁନ୍ଦର ଚେହେରା, ଲକ୍ଷ୍ମୀବନ୍ତ ଭଳି ଚେହେରା ଦେଖାଯାଉଛି, ଜଣା ପଡୁଛି।
ଭଲ କାକର ହେଇଥିବ, ମାଇକିନା ପିନ୍ଧିବନି
ତେଣୁ ତମେ କଳି ଝଗଡା ଭଲ ମନ୍ଦ କରିବା ମୋ ମତରେ ଭଲ ନୁହଁ, କାରଣ ସ୍ୱାମୀ ହିଁ ପୁରା ବନ୍ଧୁ, ସହୋଦର, ଦେବତା ସବୁ ଏକାଧାରରେ। କାହିଁକିନା ବିଜ୍ଞ ଭାଇ ଆମର ତ ବରିଷ୍ଠ ଗାୟକ, ସେ ଭଲ ଭାବେ ଜାଣନ୍ତି, ବହୁତ କୋଟେସନ ବି ଜାଣିଛନ୍ତି। ତେଣୁ ସ୍ୱାମୀ ସହିତ ଝଗଡା କଣ କରାଯାଏ ନାହିଁ। ଆରେ କୋପେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ଆପଦେ ମନ୍ତ୍ରଣାଂଶୈବ ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ସେଇ ଭାର୍ଯ୍ୟା ପ୍ରାଣବଲ୍ଲଭା, ସେଇ ହଉଛି ସୁଖୀ ନାରୀ ଯିଏ କୋପରେ ସ୍ୱାମୀ ରାଗିଗଲେ କୋପେ ଦାସ ତୁଲ୍ୟ ସ୍ୱୀକାର କରେ, ଦାସୀ ଭଳି ବ୍ୟବହାର କରି ଶାନ୍ତ କରେ।
ଜାଣିକଲେ
କୋପେ ଦାସୀ ରତେ ବେଶ୍ୟା, ସ୍ୱାମୀ ଯେତେବେଳେ ଚାହିଁବେ ତାଙ୍କୁ ଦେହଦାନ ଦେବ।
ଆଜ୍ଞା, ରକ୍ତ ବେଶୀ।
ଭୋଜନ, ହଁ ରତେ ପରା କହିଲି, ରତେ ବେଶ, କୋପେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ଆପଦେ ମନ୍ତ୍ରଣାଂଶୈବ ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ତେଣୁ କୋପେ ଦାସୀ ହବ, ରତି ଦେଲା ବେଳେ ବେଶ୍ୟା ତୁଲ୍ୟ ଦବ, ଆଉ ଭୋଜନ ଦେଲା ବେଳେ ଖାଇଲା ବେଳେ ମା ଭଳି ଖାଇବାକୁ ଦେବ। ଆପଦେ ମନ୍ତ୍ରଣାଂଶୈବ ସା ଭାର୍ଯ୍ୟା ପ୍ରାଣବଲ୍ଲଭା, ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଯେତେବେଳେ ବିପଦ ପଡେ ସେତେବେଳେ ଉତ୍ତମ ମନ୍ତ୍ରଣା ଦେବା ହେଲା ପ୍ରକୃତ ନାରୀର ଧର୍ମ। ଯେମିତି ରାଜା ଦଶରଥ ଯୁଦ୍ଧ କରିବା ସମୟରେ ଏଇଟା ବାହାରିଗଲା, ନିଜର ଆଙ୍ଗୁଠିଟାକୁ ପୁରେଇ ଦେଲେ ଆଉ ଭଲ କୁମନ୍ତ୍ରଣା ଦେଲେ, ମନ୍ତ୍ରଣା ଦେଲେ, କୁମନ୍ତ୍ରଣା କହିବନି, ମନ୍ତ୍ରଣା ଦେଲେ। ସେହିଭଳି ତେଣୁ ଆମେ ପୁରୁଷକୁ ନିନ୍ଦା କାହିଁ କରିବା, ପୁରୁଷକୁ କଟୁ ବଚନ କାହିଁ କରିବା, ଟିକିଏ ପ୍ରଶଂସା କରିବା। ଦେଖି ତୁମେ କଣ କଣ ମାନେ ଯୋଗୀଙ୍କ, ହଁ, କଣ କଣ ପାଇଛ ଯୋଗୀଙ୍କ ପାଖରୁ?
ଆଜ୍ଞା, ମୋ ସ୍ତ୍ରୀ କଣ କଣ କରେ? କିନ୍ତୁ ଆଜ୍ଞା, ଆପଣଙ୍କ ସ୍ତ୍ରୀ ଭଳିଆ ବ୍ୟବହାର କରିବନି ଆଜ୍ଞା। ମୁଁ ୟାଲା କରେ, ଆପଣ ମାନେ କରିବେ କରିବେନି।
ହଁ,
ମୋ ସ୍ତ୍ରୀ କଣ କରେ ଆପଣ ସ୍ତ୍ରୀ କରିନଥିବେ।
ନାଇଁ, ଆଚ୍ଛା, ନାଇଁ, ସେଇ କଥା ତ ଯାହା ଗ୍ରହଣୀୟ ତାହା ମୁଁ ଗ୍ରହଣ କରିବି, ବୁଝିଲେ କି?
ଦେଖିଲେ ମୋ ସ୍ତ୍ରୀ କଣ କରେ?
ଯେ ନାଇଁ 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 ନାଇଁ, ମୁଁ ମା ମାନଙ୍କୁ କହିଲି ସ୍ୱାମୀର ଟିକେ ପ୍ରଶଂସା କର।
ମୋ ସ୍ତ୍ରୀ କଣ କରେ ମୁଁ ଗୋଟେ ପଦ ପଦେ ଏ ଭିକ୍ଷାରୁ ଫେରିଲେ ଘରେ ପ୍ରଧାନ ହେ, ତମକୁ ସଦା ମତେ ମିଛ।
ଗୋଟେ ପଦ କହିବେ।
ଭିକ୍ଷାରୁ ଫେରିଲେ ଘରେ ପ୍ରଧାନ ହେ, ତାରି ବସାଏ କୋଳରେ। ଟିକେ ସାର୍ କଣ ନାଇଁ ସାର୍, ଏ ଯୋଉ ସଂସ୍କୃତି ଭାଙ୍ଗି ଯାଉଛି, ମତେ ସୀମା କଣ କଳି ଭଲ
ଇଏ ତ ଏକ ପ୍ରକାର ମାଧ୍ୟମ ଯାହା ବିପଥଗାମୀ ମାନବ ସମାଜକୁ ସୁପଥରେ ପରିଚାଳନା କରିବା ପାଇଁ ଦଣ୍ଡ ସଂସ୍କୃତି, ପାଲା ସଂସ୍କୃତି ଗୋଟେ ବିରାଟ ସଂସ୍କୃତି, ତାକୁ ଅପଭ୍ରଂଶ ଅର୍ଥରେ ବର୍ତ୍ତମାନ ଆମେ ନେଇଗଲେଣି, ଯଦ୍ୱାରା କଳାର ମାନ ଧୀରେ ଧୀରେ କମି ଯାଉଛି।
ଆଜ୍ଞା ବାସ୍ ଆଜ୍ଞା।
ତେଣୁ ବଢିଆ ଜିନିଷଟା ସେ କହୁଛନ୍ତି, କୁହନ୍ତୁ।
ଗାୟକ କରିଦିଏ ଭଜନ ଗାୟକ ଗୋଟେ
ନା ନା ନାଇଁ, ଗାଆନ୍ତୁ ଗାଆନ୍ତୁ, ନୀତିବାଣୀ କୁହନ୍ତୁ।
ଆଜ୍ଞା। ଭିକ୍ଷାରୁ ଫେରିଲେ ଘରେ ପ୍ରଧାନ ହେ, ତାରି ବସାଏ କୋଳରେ। ମନା ନ କଲେ ସେ ମାନ ଆଜ୍ଞା, ମନା ନ କଲେ ସେ ନ ମାନେ ବାରେ ପ୍ରଧାନେ, ଆହା ମାଉସୀ ଲୋ, ଦେଲେ ତୁମଇ ମଧୁ ଓଠରେ ମାଉସୀ ଲୋ। ଆଜ୍ଞା, ମୋ ସ୍ତ୍ରୀ ଭିକ୍ଷା ମାଗି ଯାହା କିଛି ଆଣେ, ଆଗ ଘରେ ରଖିଦେ, କଣ କରେ କାନିକା ପୋଛିଦେବ।
ହଁ ହଁ ହଁ, ଆରେ ବାବା, ସତୀ ସାବିତ୍ରୀ ଆଉ ଭଲ।
ମନା ନ କଲେ ବି କାଚ ମାରିଦେବ ମୋ ସ୍ତ୍ରୀ। କିନ୍ତୁ କିଏ 6 ମାସ ଗଲେ ଗଲା ବୋଧେ ଅନେଇଲ ନାହିଁ କିଆ ପାଇଁ।
ଆଚ୍ଛା
ତମ ସ୍ୱାମୀ କଣ ଭୁଲ କଲା ଅନେଇଲ ନାହିଁ?
ଆଚ୍ଛା ଆଚ୍ଛା, ଝିଅ, ତମ ସ୍ୱାମୀର କଣ ଭଲ ଗୁଣ ଦେଖିଛ?
ଆଜ୍ଞା। ଆମ ସ୍ୱାମୀର, ଆଲୋ ଝିଅ, ଆମ ସ୍ୱାମୀର ଭଲ ଗୁଣ ଟିକେ କହିଦେ ଦେଖିବା।
କଣ? ହଁ, ଦେଖି।
ତୁ କହିବୁ ନା ମୁଁ କହିବି? କହିଲେ ଦେଖିବା। ମୁଁ କହିବି?
ନାଇଁ ଗୋ, ତମେ ଟିକେ କୁଣ୍ଡା ବେଣା ତମେ ସେ କହୁ ମୋର ଶାଳୀ ପଚରାଇଛି।
ହଁ କି? ଏ ଝିଅ,
ଯିଏ ହାତ ଧରିକି ବାହାଘର ହେଇଥିବ ସେ ତାର ଭଲ ମନ୍ଦ କଥା ଜାଣିଥିବ।
ହଁ,
ମୁଁ ତ ଗଲା ପଳେଇ ଆସିଛି, ମୁଁ କଣ ଜାଣିଛି?
ଅନା ଶୁଣୁ କିଲୋ, ଯିଏ ହାତ ଧରିକିନା ତ ବାହାଘର ହେଇଥିବ ସେ ସବୁ କଥା କିଛି ଜାଣିଛି।
କଣ କହ?
ଯିଏ ପଳେଇ ଆସିଛି, ପଳେଇ ଆସିବାର କାରଣ କଣ ସେ ତ ସବୁ କିଛି ଜାଣିକିନା ପୁଣି ପଳେଇ ଆସିଥିବ।
ମିଛ କଥା କହିକିନି।
ମିଛ କଥା କହିକି? ହଁ କି? ହଁ, ତାହେଲେ ଚଲ। ସ୍ୱାମୀ ନ ଭୁଜିଲା ନା ଗୋ, ସ୍ୱାମୀ ନ ଭୁଜିଲେ ସ୍ୱାମୀ ନ ଭୁଜିଲେ ନା ଗୋ, ସ୍ୱାମୀ ନ ଭୁଜିଲେ କେଉଁଠାରେ ମତେ ନ ଲାଗେ ମନ ମାଉସା ଗୋ, ମୋ ମାଉସୀ ଗୋ। ତାଙ୍କ ପାଇଁ ମୋ ଶୂନ୍ୟ ଜୀବନ ମାଉସା ଗୋ।
ଏଇ ତୁ ସବୁଦିନେ କଣ କହୁ, ତମ ଘରେ ରହୁନ, ତମ ସ୍ତ୍ରୀ ଟିକେ ଭଲ ଡିଜାଇନ ଅଛି, କଣ ତ ତୋର କଣ ଗଲା? ମୋ ସ୍ତ୍ରୀର ବେଶଟି ଭଲ, କିନ୍ତୁ ଗୁଣଟି ଆହୁରି ଭଲ। ଆଉ ମହାଭାରତ ଭଳିଆ ସୁନ୍ଦର ଭିତରେ ପଡ଼ାଙ୍ଗାର ନାହିଁ, ମତେ ଗୁଣଟି ବି ଭଲ। ଏ ଶୁଣ ହେ ପ୍ରଧାନେ, ଶୁଣ ପ୍ରଧାନେ ହେ, ମୋ ନାରୀର ଯେତେ ଗୁଣ। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ ସେ ଦେଲା ପରେ ହେ ସୁଜନରେ। ପତି ପାଦେ ଶରଣ ମାରେ ସେ ନାରୀ ମାନେ।
ଆଲୋ ଝିଅ, ନାଥ ଆମର କଣ ଶାଶୁ ଶ୍ୱଶୁରଙ୍କ କଥା କହିଲେ। ଶାଶୁ ଶ୍ୱଶୁର ଆମର କଣ?
ଦେବତା।
ଦେବତା। ସ୍ୱାମୀ ହେଉଛନ୍ତି ଆମର ହସ୍ତ ଧରିଛନ୍ତି, ସିଏ ଇହକାଳ ପରକାଳର ଦେବତା, ଯେ କି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଆମର ହସ୍ତ ଧରିଛନ୍ତି, ସିଏ ହେଉଛନ୍ତି ଆମର ସାକ୍ଷୀ। ସିଏ ଆମର ଅଛନ୍ତି ଦେବତା। କିନ୍ତୁ ଶାଶୁ ଶ୍ୱଶୁର ବି ହେଉଛନ୍ତି ଆମର ଦେବତା। ତେଣୁକରି ଶାଶୁ ଶ୍ୱଶୁରକୁ ଆମେ କେବେ ନିନ୍ଦା କରିବେନି। ଶାଶୁ ଶ୍ୱଶୁର ଦେବତା ଗୋ, ଶାଶୁ ଶ୍ୱଶୁର ଦେବତା। ସ୍ୱାମୀ ଦେବତା ମୋ ଠାକୁର ଏକା ମଉସା ଗୋ, ମାଉସୀ ଗୋ। ହସ୍ତ ଧରି ଚାଲୁଛି ମୁଁ ଏକା ମଉସା।
Prasad Studio YouTube channel subscribe କରନ୍ତୁ।